ମେଘ ପକେଇଲା ମା, ଜଲ୍ଦି ଜଲ୍ଦି ପଳେଇବା। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ କିନ୍ତୁ ବିଲକୁଲ ଭଲ ନାହିଁ। ଝିଅକୁ ନେଇକି ପ୍ୟାରେଡ଼ ଶିଖେଇବାକୁ ଗଲି। ଜ୍ୱର ତ ଏଇ ରିସେଣ୍ଟ ଛାଡ଼ିଥିଲା ଟିକେ, 2-3 ଦିନ ଭଲ ଲାଗୁଥିଲା। ତାପରେ ଯେଉଁ କାଲି ଥଣ୍ଡାରେ ଯେଉଁ ପାଗରେ ଯେଉଁ ନେଇକି ଗଲି ତାକୁ ପ୍ୟାରେଡ଼ ଶିଖେଇବା ପାଇଁ, ଯେଉଁ ପୁରା ମୋ ଅବସ୍ଥା ଖରାପ ହେଇଛି। ଆଉ ମାନେ କାଲିଠୁ ଆସିକି ବସି ପଡ଼ିଛି ବିଛଣାରେ। ଛୁଆଟା ଆମର ଆଜି କେତେ କାମ କରୁଛି ସକାଳୁ। ସ୍କୁଲ ଆଜି ଯାଇନି, ବାସନ କୁସନ ଘର ଦ୍ୱାର ସବୁ କାମ ସେ କରିଛି। ଆଉ ମୁଁ ତ ଉଠି ପାରୁନି, ମୋର ଗଳା ଟନସିଲ୍ ସବୁ ବଥା ହେଇଯାଇଛି। କ'ଣ କରିବି, ଦୁଃଖ ଲାଗୁଛି। ମାଢ଼ି ବାସନ ମାଜିକି ଆଣିଲାଣି ସକାଳୁ ଛୁଆଟା। ମେଘ ବର୍ତ୍ତମାନ ପକଉଛି ଆହୁରି, ଝିପ୍ ଝିପ୍ ମେଘ ପକେଇବା ଆରମ୍ଭ କଲାଣି ଦେଖନ୍ତୁ। ଏ ଡାଇନା ତାର ବାସନ ମାଜିକି ଆଣି ସବୁ ସାଇଜ୍ କରିକି ରଖୁଛି। ଏତିକି ବାସନ ଛୁଆଟା ଆମର ମାଜିକି ଆଣିଲା ଦେଖନ୍ତୁ। କ'ଣ କରିମି ଆଜି, ମୋତେ ବି ଭଲ ଲାଗୁନି ବସିକି ଦେଖିବା ପାଇଁ। ବର୍ତ୍ତମାନ ଟାଇମ୍ ହେଲାଣି 10ଟା। ମୁଁ ଉଠିଲି 9:30ରେ। କ'ଣ ହେଲେ ମେଡ଼ିସିନ ଟିକେ ଖାଇମି ଏବେ, ଆଉ ଉଠିନି ଏବେ, ଜମା ଭଲ ଲାଗୁନି। ଆଉ ଟିକେ ଯଦି ପାଣି ହାତ ହେମି ପୁଣି ପଡ଼ିମି। କଥା ବି କହିପାରୁନି, ଟନସିଲ୍ ଦୁଇଟା ଏତେ ବଥା ପୁରା ପ୍ରବଳ। ଆଉ ତା ବାପାଙ୍କର ବି ଆଜି ଲେଟ୍ ହେଇଗଲା, ସେ ବି ପଳେଇଲେ, ନହେଲେ ସିଏ କିଛି କାମ କରିଦେଇ ଯାଇଥାନ୍ତେ। ଆଉ ଗେଲୁଟା ତାର କରୁଛି ଏଠି। ଚା ବସେଇବୁ କି?
ଚା ବସେଇ ସେଇ ନୁଙ୍ଗୁରା ଚାକୁ ଆଉ ଇଏ କରିବି ନା, ତ ଢାଙ୍କି ଦେଇ ଯାଇଥିଲି, ତାକୁ ଖୋଲି ପକେଇ ଦେଇଛି।
ସସ୍ପେଣ୍ଡ ଟିକେ କରିଦେ।
ଏଟା ଧୋଇମି ନା?
ହଉ, କ'ଣ ହେଲା?
ମୋର ପେନସିଲ ପାଉନି।
ପେନସିଲ୍ ପାଉନ?
ନା।
ଖାଇବୁ ମାଡ଼। ପେନସିଲ ପାଉନି, ଛାଡ଼ିଦେ।
ତାର ଗୋଟେ ନୂଆ କପି ଆସିଛି, ସେ ଲେଖିବ ବୋଲି ପେନସିଲ୍ ପେନସିଲ୍ ହେଉଛି, ସେ ପେନସିଲ୍ ପାଉନି ବୋଲି 10 ଥର
ପେନସିଲ ପାଉନି, ପେନସିଲ ହଜି ସାରିଲାଣି, ଖାଇସାରିଲାଣି ଦିଟା ବଡ଼ ପେନସିଲ ଏକା ସହିତ।
କାହା କପି?
ମୋର।
ତୁମର?
ବେ ଦେଖିକି, ମୋର ବି ଗୋଟେ କପି ଅଛି।
ନା, ଏଇଟା ତା ନୂଆ କପି ପୁରା।
ମୋର ବି ଗୋଟେ ନୂଆ କପି ଆସିଛି।
ଲେଖା ତୁ ତ କୃତିକା ଉପାଧ୍ୟାୟ ଲେଖା ହେଇଛି ନେମ୍ ଏଇଟା।
ତାନେ ତାନେ।
ଏଇଟା ମୋ କିକ ପାଇଥିଲା।
ହଁ।
ଏଇଟା ମୋ ପାଇଁ ଖାଇ।
ଆଉ ଚିରି ଯିବ କପି।
ଆଉ ଗୋଟେ ପେନସିଲ ନେଲି।
ପେନସିଲ୍ ନବ?
ହଁ।
ହଁ, ଦିଆହବ, ରୁହ। ମତେ ଦେନା ସସ୍ପେନ୍ଟା, ମୁଁ ଟିକେ ଚା ବସେଇ ଦଉଛି। ତ ସାଙ୍ଗମାନେ, ନାଲି ଚା ଟିକେ ବନେଇଛି ପିଇବା ପାଇଁ। ହୁଁ।
ତୋର ତ ନାଲି ଚା ହେଇଗଲା, ମୋର ମୁଁ କଣ ଖାଇବି?
ଚୁଡ଼ା ଟିକେ ସନ୍ତୁଳିବ।
କହିବୁ ବ।
ଦେଖନ୍ତୁ ସାଙ୍ଗମାନେ, ମୁଁ କରିଛି ଏଠି ଚୁଡ଼ା ସନ୍ତୁଳା। କଷ୍ଟ ହଉ ଯାହା ବି ହଉ, ଛୁଆମାନଙ୍କ ପାଇଁ ତ ଖାଇବା କରିବାକୁ ପଡ଼ିବ, ନହେଲେ ଆଉ ତ ଘରେ କେହି ନାହାନ୍ତି, କିଏ କରିବ? ନେ ଟୋପି।
ରେଡି ଆସିନି, ରେଡି ଆସିନି।
ସେକେଣ୍ଡ ଦିନ ପ୍ୟାରେଡ଼ ପାଇଁ ଯାଉଛନ୍ତି। ଏ ପାଗରେ କ'ଣ କହିମି ଆଉ। ପିନ୍ଧିକି ଯାଉନୁ ଟୋପି, ପିନ୍ଧ।
ଟୋପି ଦିଆନି ନା।
ହୁଁ?
ପିନ୍ଧି ସେ ପାଗଟା ହେଇଗଲା ନା।
ହୁଁ। ଏ ପାଗରେ ଖାଲି ମୁଁ ଯାହା ଶୋଉଛି, ଆଉ କିଛି ନୁହେଁ। ତଣ୍ଟି ଫଣ୍ଟି ବଥା। ଛୁଆମାନଙ୍କୁ ଆଜି କିଛି ବି ରୋଷେଇ କରିକି ଦେଇନି। ଛୁଆ, ମୁଁ ସେଇ ଚୁଡ଼ା ସନ୍ତୁଳା କରିଥିଲି, ସେ ଚୁଡ଼ା ସନ୍ତୁଳା ଖାଇଛି ବଡ଼ଟା, କିଛି ବି ଖାଇନି ଆଉ।
ମୋ ଚୁଡ଼ା ଖାଇବିନି।
ହୁଁ।
ମୁଁ ଚୁଡ଼ା ଖାଇନି।
ଦେହ ଏତେ ଖରାପ ଯେ ମୁଁ କିଛି ବି କରିପାରୁନି। ଟିକିଏ ବି ତ ପାଣି ହାତ ହବୁ ମାନେ ବେଶୀ ଆହୁରି।
ମାନେ ବଡ଼ ହାର, ବଡ଼ ହାର।
ଆଜି କୋଉ ଭଳିଆ ବେଳ, ଦିନ ସାରା ଆଜି କିଛି ବି ରୋଷେଇ ହେଇନି। ପଖାଳ ଭାତ ତାକୁ ଗରମ କରିକି, ଗରମ ଗରମ କରିକି ପଖାଳ ଭାତ ଆଉ ଭଜା।
ହଁ, ସରି ସରି।
ପଖାଳ ଭାତକୁ ଗରମ କରିକି ଗେଲୁ ତାର ନିଜେ ନିଜେ ଭଜା ଭାଜିଛି।
ବିନ୍ସ ଆଳୁ ଭାଜିଛି।
ମତେ
ତାର ହଳଦିଆ ମଳଦିଆ କ'ଣ, ତାର ବିନା ହଳଦୀରେ କ'ଣ କରିକି ତାର ଭାଜି ଦେଇ, ଯାହା ହଉ ଭାଜି ଦେଇଛି।
ଦଉ।
ନିଜେ ନିଜେ ଭାଜିକି ଖାଉଛୁ। ଆଉ ଖାଇବା ତ ଆଜି କିଛି ବି ବନେଇ ନାହିଁ।
ଦବୁ ମତେ।
ମାନେ ସକାଳେ ଯାହା ସେଇ ଚୁଡ଼ା ସନ୍ତୁଳା ଟିକେ ବନେଇଥିଲି, ସିଏ ଆଉ ଖାଇଥିଲେ।
ଟିକେ ଖାଇବୁ।
ମାନେ ଭାବନ୍ତୁ, ଏକୁଟିଆ ହେଲେ ଆଉ ଦେହ ଖରାପ ହେଲେ କ'ଣ ଅସୁବିଧା ହୁଏ। ଛୁଆମାନେ ତାଙ୍କର ଖାଉଛନ୍ତି, କ'ଣ କରିମି? ବାବୁ ତ ଆସିନାହାନ୍ତି, ତା ବାବା ଆସିନା ଆହୁରି କ'ଣ ଖାଇବେ?
ଲୁଣ ଟିକେ ଦେମିନା।
ମୁଁ ବି କିଛି ଖାଇନି।
ହେଇନି ଟିକେ।
ତାଙ୍କ ପଖାଳ ଖିଆ ଦେଖି ମୋତେ ଲୋଭ ହେଉଛି, ବଟ୍ ମୁଁ ଯଦି ଦୁଇଟା ଖାଇଦେମି, ଜାଣିଥିବେ ମୁଁ ଏଇ ଟନସିଲ୍ ଦୁଇଟା ଯେଉଁ ଉଳି ପଡ଼ୁଛି, ବଥା ଲାଗୁଛି, ଢୁକି ପାରୁନି। ଆଉ ଜୀବନ ଆଉ ରଖିବା କଥା ନୁହେଁ। କି ବେଳ ଆଜି ମୋର, କା ମୁହଁ ଚାହିଁଥିଲି। କି ଅବସ୍ଥାରେ ଆଜି ମୋ ଛୁଆମାନଙ୍କର।